ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ପୁନଶ୍ଚ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ କରୁଛି। ପିଲାମାନଙ୍କର ରିକ୍ୱେଷ୍ଟ ଥିଲା, ଯେଉଁମାନେ କି 10th ପିଲା ପଢ଼ୁଛନ୍ତି କି ଯେଉଁମାନେ 8, 9, 10 ଯେଉଁମାନେ ପ୍ରିପେୟାର କରୁଛନ୍ତି, ତ ତାଙ୍କର ଗୋଟେ ଡାଉଟ୍ ଥିଲା, ଆକ୍ଚୁଆଲି ସାର୍ କେଉଁ ଜାଗାରେ ଆପଣଙ୍କର ମାସମ ହେବ, କେଉଁ ଜାଗାରେ ମାସେନ ହେବ, କେଉଁ ଜାଗାରେ ଇମମ୍ ହେବ, କେଉଁ ଜାଗାରେ ଅନେନ ହେବ, ଅନେନ ମାର୍ଗେଣ ହେଲା। ତାପରେ ଏମିତି ମାନେ ମୁଁ କହିବି ଅହମ୍ ମାସମ୍ ସଂସ୍କୃତମ୍ ପଠାମି, ଅହମ୍ ମାସେନ ସଂସ୍କୃତମ୍ ଅପଠମ୍। ତ ଏଇ ଯେଉଁ ସେଣ୍ଟେନ୍ସ ଭିତରେ ଡିଫରେନ୍ସ କ'ଣ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସେଇଟା କମ୍ପ୍ଲିଟ୍ କରିଦେବା। ବହୁତ ଜଲ୍ଦି ଭିଡ଼ିଓଟା ଆମେ କମ୍ପ୍ଲିଟ୍ କରିଦେବା। ଯେଉଁମାନଙ୍କର ଯାହା ବି ଡାଉଟ୍ ରହୁଛି, ଏନି ରିଲେଟେଡ଼ ସାଂସ୍କ୍ରିଟ, ଇଂଲିଶ, ହିନ୍ଦୀ କି ମ୍ୟାଥମେଟିକ୍ସ ହେଲା, କୌଣସି ଚାପ୍ଟର ଯଦି ଡାଉଟ୍ ରହୁଛି ବା କ୍ୟାରିୟର ଓରିଏଣ୍ଟେଡ଼ ଯଦି ଆମର କିଛି ଫ୍ୟୁଚର ଓରିଏଣ୍ଟେଡ଼ କିଛି ଡାଉଟ୍ ରହୁଛି, କ୍ୟାରିୟର କେଉଁ ଲାଇନ୍ ଚୁଜ୍ କରିବ, ତ you can ask me questions. ତ ମୁଁ ତୁମକୁ ଆନ୍ସର୍ କମେଣ୍ଟ ସେକ୍ସନରେ ରିପ୍ଲାଏ ଦେବି, ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଥିରେ ଜଏନ୍ କରି ମଧ୍ୟ ମୋତେ ପ୍ରଶ୍ନ ପଚାରି ପାରିବ। ତ ଚାଲ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଯେ ପିଲାମାନେ ପଚାରୁଛନ୍ତି ଯେ ଡିଫରେନ୍ସ କ'ଣ ଦ୍ୱିତୀୟ ଏବଂ ତୃତୀୟ ବିଭକ୍ତିରେ ଯେଉଁ ୟୁଜ୍ ହେଉଛି, କେଉଁ କେଉଁ ଜାଗାରେ ଆମେ କେମିତି ଜାଣିବା। ଅଲରେଡ଼ି ମୁଁ ଭିଡ଼ିଓ କରିଛି, ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବ। ତ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ ସମସ୍ତ ବିଭକ୍ତି କାରକ ଉପରେ ମୁଁ ଭିଡ଼ିଓ କରିଛି, ପ୍ଲେ ଲିଷ୍ଟରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବ। ତ ଇଏ ଯେଉଁ କ୍ୱେଶ୍ଚନ୍ ଥିଲା, ଦେଖ, ମୁଁ ତୁମ ଏକ୍ଜାମ୍ପଲ୍ ହିସାବରେ ବୁଝେଇ ଦେଉଛି। ପ୍ରଥମ ଯେଉଁ ଏକ୍ଜାମ୍ପଲ୍ଟି ଅଛି, ଯେଉଁଟାକି ମାସମ ଉପରେ, ଅହମ୍ ମାସମ ବ୍ୟାକରଣମ ପଠାମି। ତ ପିଲାମାନେ ଦେଖ, ଏଇ ଯେଉଁ ସେଣ୍ଟେନ୍ସର ମାନେ କ'ଣ? ଯେଉଁ ପ୍ରଥମ ବାକ୍ୟଟି ଅଛି ଅହମ୍ ମାସମ ବ୍ୟାକରଣମ ପଠାମି, ଏଠି କର୍ତ୍ତା ହେଉଛି ତୁମର ଅହମ୍, କ୍ରିୟା ହେଉଛି ପଠାମି। ଅହମଟା ହେଉଛି ଉତ୍ତମ ପୁରୁଷର କର୍ତ୍ତା ପିଲାମାନେ, ଉତ୍ତମ ପୁରୁଷ ଏକ ବଚନ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ଫର୍ଷ୍ଟ ପର୍ସନ୍, I, we ଯେଉଁଟା ଆମେ କହୁଛନ୍ତି। ତ ଉତ୍ତମ ପୁରୁଷ ଏକ ବଚନ ହେଇଛି ଅହମ୍। କେଉଁ ବିଭକ୍ତି ହେଇଛି? ପ୍ରଥମା ବିଭକ୍ତି, ଅହମ୍, ଆବାମ, ବୟମ। ତ ଅହମ୍ ଏକ ବଚନ ହେଇଛି। ତାପରେ ଏଠି କ୍ରିୟା ଯେଉଁ ଲାଗିଛି ତୁମର ପଠାମି, ଇଏ ହେଉଛି କେଉଁ ଲକାର? ଲଟ୍ ଲକାର, ଯେଉଁଟାକି ବର୍ତ୍ତମାନ କାଳକୁ ବୁଝାଏ। ତ ସେମିତି ଉତ୍ତମ ପୁରୁଷ ତୁମର ଏକ ବଚନ ହେଇଛି, ପଠ ଧାତୁ, ଲଟ୍ ଲକାର, ଅହମ୍ ପଠାମି, ମୁଁ ପଢ଼ୁଛି। ମାସମ ବ୍ୟାକରଣମ, ଏଇ ଯେଉଁ ସେଣ୍ଟେନ୍ସର ମାନେ ହେଉଛି ମୁଁ ମାସେ ହେଲା ବ୍ୟାକରଣ ପଢ଼ୁଛି। ତାମାନେ ତୁମର ଯେଉଁ ବ୍ୟାକରଣ ପଢ଼ିବା କାମଟି ସରିନାହିଁ, ଏପର୍ଯ୍ୟନ୍ତ ତୁମେ ଷ୍ଟିଲ୍ ପଢ଼ି ଚାଲିଛ। ତ ଯେତେବେଳେ ବାକ୍ୟଟି କ'ଣ ହେଇଥାଏ ନା, ଗୋଟେ ଯେଉଁ କାର୍ଯ୍ୟଟି ତୁମର ସମ୍ପୂର୍ଣ୍ଣ ହେଇନଥାଏ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ବୁଝାଉଛି, ତ ସେତେବେଳେ ମନେ ରଖ କାଳବାଚକ ଶବ୍ଦ ଅର୍ଥରେ ତୁମର ଦ୍ୱିତୀୟ ବିଭକ୍ତି ହେବ। ଅହମ୍ ମାସମ ସଂସ୍କୃତମ ପଠାମି, ଅହମ୍ ମାସମ ବ୍ୟାକରଣମ ପଠାମି, ତାମାନେ ମୁଁ ମାସେ ହେଲା ବ୍ୟାକରଣ ପଢ଼ୁଛି, ଏପର୍ଯ୍ୟନ୍ତ ମୋର ବ୍ୟାକରଣ ପଢ଼ିବା କାମ ସରୁନାହିଁ। ଯଦି ମୋର କାମଟି ସମ୍ପୂର୍ଣ୍ଣ ସରିଯାଇଥାଏ, ତ ମୁଁ ସେଇଠି ତୃତୀୟ ବିଭକ୍ତି କରିପାରିବି। ଅହମ୍ ମାସେନ ସଂସ୍କୃତମ ବା ବ୍ୟାକରଣମ ଅପଠମ, ତାମାନେ ମୁଁ ମାସରେ ସଂସ୍କୃତ ପଢ଼ିଦେଲି ବା ମୁଁ ମାସରେ ବ୍ୟାକରଣ ପଢ଼ିଦେଲି। ତାମାନେ ମାସକରେ ତୁମେ ବ୍ୟାକରଣ ପଢ଼ିବା ସମାପ୍ତି କରିଦେଲ। ଅପଠମ ଲାଗିଲା, ଲଙ୍ଗ ଲକାର ଲାଗିବ ସେଠି ହେଲା। ବୁଝିପାରିଲ ସେଣ୍ଟେନ୍ସଟି? ଅସମ୍ପୂର୍ଣ୍ଣ ବାକ୍ୟ ପାଖରେ ବା ଯେଉଁଠି ତୁମର ବାକ୍ୟଟି, ତୁମର ସେଣ୍ଟେନ୍ସଟି କ'ଣ ହେଇଥିବ, ତୁମର କମ୍ପ୍ଲିଟ୍ ହେଇନଥିବ, ସେଥିରେ ମୋର ହେବ ଦ୍ୱିତୀୟ ବିଭକ୍ତି ହେବ। ଆଉ ଯଦି କମ୍ପ୍ଲିଟ୍ ହେଇଥିବ, ତୃତୀୟ ବିଭକ୍ତି ହେବ। 2 ନମ୍ବର ସେଣ୍ଟେନ୍ସ ଦେଇଛି, ରାମଚନ୍ଦ୍ର 14 ବର୍ଷାଣି ବନେ ତିଷ୍ଠତି ସ୍ମ। ଏଠି କର୍ତ୍ତା ହେଉଛି ରାମଚନ୍ଦ୍ର, ଯେଉଁଟାକି ପ୍ରଥମ ପୁରୁଷର କର୍ତ୍ତା, ଏକ ବଚନ। ତିଷ୍ଠତି, ତିଷ୍ଠତି ହେଉଛି ଲଟ୍ ଲକାର, କିନ୍ତୁ ସ୍ମ ଲାଗିଛି ବୋଲି ତୁମର ଲଙ୍ଗ ଲକାର ହେଇଯିବ, ଅତୀତ କାଳକୁ ବୁଝେଇବ। କାହିଁକିନା ରାମଚନ୍ଦ୍ର ହେଉଛି ପ୍ରଥମ ପୁରୁଷ ଏକ ବଚନ, ତ କ୍ରିୟା ଯେଉଁ ବସିଛି ତିଷ୍ଠତି ସ୍ମ, ଏ ମଧ୍ୟ ତୁମର ଲଙ୍ଗ ଲକାର କ୍ରିୟା କର୍ତ୍ତାକୁ, ସରି, ଧାତୁକୁ ବୁଝେଇବ। କିନ୍ତୁ ଆକ୍ଚୁଆଲି ତୁମର ତିଷ୍ଠତି ହେଉଛି ତୁମର ଧାତୁ ରୂପ, ସ୍ଥା ଧାତୁ, ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ଯେହେତୁ କର୍ତ୍ତା ପ୍ରଥମ ପୁରୁଷ ଏକ ବଚନ ରାମଚନ୍ଦ୍ର, ତ ତିଷ୍ଠତି ବସିଲା। ଯେ ଯେଉଁ ସ୍ମ ବସିଛି, ସ୍ମ ବସିଲା ମାନେ ସେଟା ତୁମ ଅତୀତ କାଳକୁ ବୁଝେଇବ। ତ ବାକ୍ୟଟିର ଅର୍ଥ କ'ଣ ହେଉଛି? ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବଣରେ ଥିଲେ, ତାମାନେ 14 ବର୍ଷ ପର୍ଯ୍ୟନ୍ତ ବଣରେ ଥିଲେ। ଏ ମାନେ କ'ଣ? ବନେ, ବନେ ହେଇଛି ତୁମର ସ୍ଥାନାଧିକରଣେ ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତି ଏକ ବଚନ ହେଇଛି। ତ 14 ବର୍ଷାଣି, ତା ମାନେ କ'ଣ? ଏଠି ତୁମ ଦ୍ୱିତୀୟ ବିଭକ୍ତି ବହୁବଚନ ହେଇଛି। 14 ବର୍ଷମ ବର୍ଷେ ବର୍ଷାଣି, ବର୍ଷମ ବର୍ଷେ ବର୍ଷାଣି, ତାମାନେ ଏଠି ତୁମର କାଳବାଚକ ଶବ୍ଦ ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି। ତାମାନେ 14 ବର୍ଷ ପର୍ଯ୍ୟନ୍ତ ସେ ବଣରେ ଥିଲେ, ତାମାନେ କାର୍ଯ୍ୟଟି ସେ କଣ୍ଟିନ୍ୟୁ କରୁଥିଲେ 14 ବର୍ଷ ପର୍ଯ୍ୟନ୍ତ। ଯେମିତି ମୁଁ ମାସେ ହେଲା ବ୍ୟାକରଣ ପଢ଼ୁଛି, ମୋ ବ୍ୟାକରଣ ପଢ଼ିବା କାମ ସରିନାହିଁ, ମୁଁ କଣ୍ଟିନ୍ୟୁ କରୁଛି, ସେମିତି ରାମଚନ୍ଦ୍ର ମଧ୍ୟ କଣ୍ଟିନ୍ୟୁ କରୁଥିଲେ, 14 ବର୍ଷ ପର୍ଯ୍ୟନ୍ତ ବଣରେ ଥିଲେ। ତ ବ୍ୟାପ୍ତି ଅର୍ଥରେ ବା ବ୍ୟାପ୍ତି ଅର୍ଥରେ ଯେଉଁଟା ତଳେ ଲେଖାହେଇଛି, କାଳ ଶବ୍ଦ ପାଖରେ ମାସ, ବର୍ଷ ଏମାନଙ୍କ ପାଖରେ ଦ୍ୱିତୀୟ ବିଭକ୍ତି ହେବ। 3 ନମ୍ବର ବାକ୍ୟ ଦେଇଛି ତୁମର, ପର୍ବତଃ କ୍ରୋଶମ ବର୍ତ୍ତତେ। କର୍ତ୍ତା ହେଉଛି ପର୍ବତଃ, ବର୍ତ୍ତତେ ହେଲା, ତାମାନେ ପର୍ବତଟି କ'ଣ ରହିଛି? ବ୍ୟାପି ରହିଛି। କ୍ରୋଶମ, କ୍ରୋଶ ମାନେ କ୍ରୋଶ ମାର୍ଗ ପର୍ଯ୍ୟନ୍ତ ବ୍ୟାପି ରହିଛି, ତାମାନେ ମାଇଲ ବାଟ ପର୍ଯ୍ୟନ୍ତ, ବା ମୁଁ କହିବି ଯଦି କିଲୋମିଟର କହିବି, 1.5 ମାଇଲ, 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ପର୍ବତଟି। ଆମେ କୁହନ୍ତିନି ପର୍ବତଟା 7 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି, ତ ସେଇ ଅର୍ଥରେ ପର୍ବତଟି କୋଶ ପର୍ଯ୍ୟନ୍ତ ବ୍ୟାପି ରହିଛି।
ତାମାନେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ପିଲାମାନେ ମନେ ରଖିବ, ବ୍ୟାପ୍ତି ଅର୍ଥରେ ବା କାଳବାଚକ ଶବ୍ଦ ଯେଉଁଟାକି ମାସ, ବର୍ଷ ଏମାନଙ୍କ ପାଖରେ ତୁମର ଦ୍ୱିତୀୟ ବିଭକ୍ତି ଲାଗିବ ଏବଂ ମାର୍ଗବାଚକ ଯେଉଁଟା କ୍ରୋଶ ଶବ୍ଦ, ସେଠି ତୁମେ ଦ୍ୱିତୀୟ ବିଭକ୍ତି ଲାଗିବ। ସେଇ କ୍ଷେତ୍ରରେ ଆମେ ଯଦି ଦେଖିବା ତୃତୀୟ ବିଭକ୍ତି କେଉଁ ଜାଗାରେ ୟୁଜ୍ ହୁଏ, ଅନେନ ମାର୍ଗେଣ ଗଚ୍ଛତୁ। ପର୍ଟିକୁଲାର କୌଣସି ଗୋଟେ ମାର୍ଗକୁ ମୁଁ ଯଦି କହିବି ଏହି ରାସ୍ତାରେ ଯାଅ, ଅନେନ ମାର୍ଗେଣ, ଯେହେତୁ ମାର୍ଗେଣ ତୁମର ତୃତୀୟ ବିଭକ୍ତି ହେଇଛି, ତ ଅନେନ ଯେଉଁଟାକି ବିଶେଷଣ ଶବ୍ଦ, ଏ ବିଶେଷ୍ୟର ବିଶେଷଣ ହେଉଛି ଅନେନ, ତ ସିଏ ମଧ୍ୟ ତୃତୀୟ ବିଭକ୍ତି ହେବ। ଏହି ମାର୍ଗରେ ଗଚ୍ଛତୁ। ଗଚ୍ଛତୁ କେଉଁ ଲକାର ହେଇଛି ତୁମର? ତୁମର ହେଉଛି ତୁମର ଲୋଟ ଲକାର, ଯେଉଁଟାକି ଆଦେଶ, ଅନୁଜ୍ଞା, ଉପଦେଶ ସୂଚକ ବାକ୍ୟ। ପଠତୁ ପଠତାମ ପଠତୁ, ଗଚ୍ଛତୁ ଗଚ୍ଛତାମ ଗଚ୍ଛନ୍ତୁ, ହେଲା। ତ ଗଚ୍ଛତୁ ମାନେ ପଠତୁ ପଠତାମ ପଠନ୍ତୁ, ପଠତୁ ପଠତୁ ପଠତାମ ପଠନ୍ତୁ, ପଠ ପଠତମ ପଠତ, ପଠାନି ପଠାବ ପଠାମ। ତ ଏମିତି ତୁମର ହେଇଛି। ତ ଗଚ୍ଛତୁ ହେଇଛି, ହେଲା, ଏହି ମାର୍ଗରେ ଯାଅ ବା ଯାଆନ୍ତୁ ମିନିଂରେ ହେଇଛି। ତ ଏଇ ସେଣ୍ଟେନ୍ସ ମାନେ କ'ଣ ହେବ ନା ଏହି ମାର୍ଗରେ ଯାଉ, ସେ ଯାଉ, ଏ ମିନିଂରେ। ଚୌରହ ଅନୟା ଦିଶା ଗତବାନ, ଏମାନେ କ'ଣ? ଚୌରହ, ଚୌର ହେଉଛି ତୁମର କର୍ତ୍ତା, ଯେଉଁଟାକି ପ୍ରଥମ ପୁରୁଷ ଏକବଚନ ବାଳକ ଶବ୍ଦ ପରି ହେଇଛି। ଚୋରଟି ଅନୟା ଦିଶା ଗତବାନ। ଦେଖ ପିଲାମାନେ, ଗତବାନ ହେଇଛି ତୁମର ଗମ୍ ଧାତୁ ପ୍ଲସ୍ ତବତୁ ପ୍ରତ୍ୟୟ। ମୁଁ ବହୁତ ଥର ବୁଝେଇଛି ଦଶମ ଶ୍ରେଣୀ ପିଲାମାନେ ମଧ୍ୟ, ତବତୁ ପ୍ରତ୍ୟୟ ଲାଗିଲେ ବାନ ହୋଇଥାଏ, ହେଲା। ଗମ୍ ପ୍ଲସ୍ ତବତୁ ଗତବାନ, ସ୍ଥା ପ୍ଲସ୍ ତବତୁ କ'ଣ ସ୍ଥିତବାନ, ଏମିତି ହେବ, ହେଲା। ତ ଗତବାନ ମାନେ ଗଲା, ଚୋରଟି ଏହି ମାର୍ଗରେ ଗଲା। ତ ଅନୟା ଦିଶା, ଯେହେତୁ ଦିଶା ହେଇଛି ତୁମର ତୃତୀୟ ବିଭକ୍ତି, ଅନୟା ଲତୟା ଲତା ଶବ୍ଦ ପରି ହେଇଛି, ତ ତୃତୀୟ ବିଭକ୍ତି ଏକବଚନ। ତ ଅନୟା ହେଇଛି ବିଶେଷଣ ପଦ, କାହାର ନା ଦିଶାର, ବିଶେଷର ବିଶେଷଣ। ଚୋରଟି ଏହି ମାର୍ଗରେ ଗଲା, ଗୋଟେ ପର୍ଟିକୁଲାର ମାର୍ଗରେ ଗଲା। ପଞ୍ଚଭିଃ ମୁଦ୍ରାଭିଃ ଅହಂ କଲମಂ କୃତବାନ, କ୍ରି ଧାତୁ ପ୍ଲସ୍ ତବତୁ ପ୍ରତ୍ୟୟ କୃତବାନ, ହେଲା। ଏ ହେଉଛି ତୁମର ସବୁ କ'ଣ କୃଦନ୍ତ ପ୍ରତ୍ୟୟ, ତଦ୍ଧିତ ନୁହଁ, କୃଦନ୍ତ। ଅହମ ହେଉଛି କର୍ତ୍ତା, କୃତବାନ, ଅହମ କୃତବାନ ମୁଁ କିଣିଲି। କ'ଣ କିଣିଲି? କଲମମ୍, କଲମକୁ କିଣିଲି। ପଞ୍ଚଭିଃ ମୁଦ୍ରାଭିଃ, 5 ଟଙ୍କାରେ। ଯେହେତୁ ମୁଦ୍ରାଟା ତୁମର ହେଇଛି କ'ଣ ତୃତୀୟ ବିଭକ୍ତି ବହୁବଚନ କରୁଛି, ତ ପଞ୍ଚଭିଃ ମଧ୍ୟ ତୃତୀୟ ବିଭକ୍ତି ବହୁବଚନ କରୁଛି, ସଂଖ୍ୟାବାଚକ ବିଶେଷଣ ଶବ୍ଦ। ତ ମାର୍ଗବାଚକ, ଦିଗବାଚକ, ମୂଲ୍ୟବାଚକ ଶବ୍ଦରେ ତୃତୀୟ ବିଭକ୍ତି ହେଇଥାଏ। ଉପର ବାକ୍ୟ ଗୁଡ଼ିକରେ ମାର୍ଗେଣ, ଅନୟା ଦିଶା, ପଞ୍ଚମୀ ମୁଦ୍ରା ଇତ୍ୟାଦି ଶବ୍ଦ ଗୁଡ଼ିକ ମାର୍ଗ, ଦିଗ ଓ ମୂଲ୍ୟ ଅର୍ଥ ବୁଝାଉଥିବାରୁ ଏଠାରେ ତୃତୀୟ ବିଭକ୍ତି ପ୍ରୟୋଗ ହୋଇଛି। ମାର୍ଗ, ଦିଗ ଏବଂ ତୁମର ମୂଲ୍ୟ ଅର୍ଥରେ, ତ ସେଥିପାଇଁ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ତ ପିଲାମାନେ, ତ ଆମେ କ'ଣ ଜାଣିଲେ ଏଠି ଦ୍ୱିତୀୟ ତୃତୀୟ ବିଭକ୍ତି କେଉଁ କେଉଁ ଜାଗାରେ ହେଉଛି? ତୁମର ଦ୍ୱିତୀୟ ବିଭକ୍ତି ହେଇଛି ଆମେ ପର୍ଟିକୁଲାର ଗୋଟେ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ, ଯେଉଁଟାକି ଆମେ କହିଲେ ମାସମ୍ ଦ୍ୱିତୀୟ ବିଭକ୍ତି ହେବ। ଗୋଟେ କ୍ରୋସମ୍ ମାନେ ବହୁତ ଦୀର୍ଘ ପର୍ଯ୍ୟନ୍ତ ବ୍ୟାପି ରହିଛି, କ୍ରୋସମ୍ ଦ୍ୱିତୀୟ ବିଭକ୍ତି ହେବ। ରାମଚନ୍ଦ୍ର ଚତୁର୍ଦଶ ବର୍ଷାଣି, ସେ ଗୋଟେ ତୁମର କାଳବାଚକ ଶବ୍ଦ ପାଖରେ ମଧ୍ୟ କ'ଣ ହେଇଛି ନା ଦ୍ୱିତୀୟ ବିଭକ୍ତି ହେଇଛି। ସେମିତି ଆମେ ତୃତୀୟ ବିଭକ୍ତି ଦେଖିଲେ କେଉଁ କେଉଁ ଜାଗାରେ ରହୁଛି? ପଞ୍ଚଭି ମୁଦ୍ରାଭିଃ, ତାମାନେ ମୂଲ୍ୟବାଚକ ଅର୍ଥରେ 5 ଟଙ୍କାରେ, ହେଲା। ପର୍ଟିକୁଲାର ଗୋଟେ ଜାଗା ମୁଁ କହିବି ଅନେନ ମାର୍ଗେଣ, ଏହି ରାସ୍ତାରେ। ମାର୍ଗେଣ ହେଉଛି ତୃତୀୟ ବିଭକ୍ତି, ତ ଅନେନ କ'ଣ ହେବ? ତୃତୀୟ ବିଭକ୍ତି ହେବ। ତ ଇଏ ଥିଲା ତୁମର ଭିଡ଼ିଓଟି, ବହୁତ ଛୋଟ ଭିଡ଼ିଓ ହେଲା। ତାପରେ ଦ୍ୱିତୀୟ ଏବଂ ତୃତୀୟ ବିଭକ୍ତି ମାନେ କେମିତି ପ୍ରୟୋଗ ହୋଇଛି ଆମେ କେତେ ଗୁଡ଼ିଏ ବାକ୍ୟକୁ ଦେଖିକି କହିଲି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ସବୁ ପିଲାମାନେ ସେୟାର କରିବ ଏବଂ ଯାହା ଡାଉଟ୍ ହେଉଛି କ୍ୱେଶ୍ଚନ୍ ମଧ୍ୟ ପଚାରିବ, ସେଇ ଅନୁସାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ନହେଲେ କମେଣ୍ଟ ସେକ୍ସନ୍ ହେଉ କି ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ମଧ୍ୟ ମୋତେ ପ୍ରଶ୍ନ ପଚାରି ପାରିବ। Thanks for watching this video. Thank you all.